ସରକାରଟି ସମ୍ପୂର୍ଣ୍ଣ ରୂପେ ଗୋଟେ ରଙ୍ଗବୋଳା ସରକାରରେ ପରିଣତ ହୋଇଛି, ନାଁ ପରିବର୍ତ୍ତନ ଥିବା ସରକାରରେ ପରିଣତ ହୋଇଛି। ସରକାର ବିଶେଷ କିଛି କରିନାହାନ୍ତି। ଏଥିରୁ ବୁଝା ପଡ଼ୁଛି ଗୋଟେ ରାଜ୍ୟର ଶାସନ ମୁଖ୍ୟଙ୍କର ରାଜ୍ୟର ତଳ ସ୍ତରରେ ଥିବା ବ୍ଲକ ସ୍ତର ଅଧିକାରୀମାନଙ୍କ ଉପରେ କେତେ ବିଶ୍ୱାସ ଅଛି, କେତେ ଭରସା ଅଛି, ଏଥିରୁ ବୁଝା ପଡ଼ୁଛି। ତେଣୁ ଏଇଥିରୁ ଆପଣମାନେ ବୁଝିପାରୁଥିବେ ଓଡ଼ିଶାର ଶାସନ ବ୍ୟବସ୍ଥାଟା କେଉଁ ଢଙ୍ଗରେ ଚାଲିଛି। ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ବିଜେପି ସରକାର ସମସ୍ତ ଦୃଷ୍ଟିକୋଣରୁ ବିଫଳ ହେଇଛି ଏବଂ ସିଏ ଯେଉଁ ରାସ୍ତାଘାଟରେ ବୋର୍ଡ଼ ମାରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖି, ପ୍ରତିଶ୍ରୁତି ପାଳନ କଲୁ, ତେଣୁ ବାସ୍ତବରେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ସେ ଯେଉଁ ଯେଉଁ ବିଭାଗରେ ସଫଳତା କଥା କହୁଛନ୍ତି, ସେଇ ବିଭାଗରେ ସେଇ ବିଭାଗରେ ସେ ବିଫଳତା ପାଇବା ସହିତ ଯେଉଁ ପ୍ରତିଶ୍ରୁତି ଦେଇ ସେ ସରକାରକୁ ଆସିଥିଲେ, ସେ ଓଡ଼ିଆ ଅସ୍ମିତା କଥା ହଉ, ରାଜ୍ୟପାଳ ପୁଅଙ୍କର ମାଡ଼ ମାରିବା ଘଟଣା ହଉ, ବଳଭଦ୍ରଙ୍କର ପଡ଼ିଯିବା ଘଟଣା ହଉ, ଚିକିଟି ମଦମୃତ୍ୟୁ ହଉ, ବାଲେଶ୍ୱର ଠାରୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ସାମ୍ପ୍ରଦାୟିକ ଦଙ୍ଗା ହଉ, ତା ସହିତ ଓଡ଼ିଶାକୁ ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ରର ଅବହେଳା ଅଛି। ତେଣୁ ସେ ସଫଳ କେଉଁଠି ହେଇନାହାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛନ୍ତି। ସୁଭଦ୍ରା ଯୋଜନାରେ କହିଲେ 50,000 ଟଙ୍କା ଦେବେ, 2 ବର୍ଷ ଅବଧି ଖର୍ଚ୍ଚ କରିବାକୁ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଦେଲେ ଦୁଇଟି କିସ୍ତିରେ। ବିଦ୍ୟୁତ କହିଲେ 300 ୟୁନିଟ୍ ମାଗଣା ଦେବେ, ବିଦ୍ୟୁତ ମାଗଣା ଦେଇପାରିଲେ ନାହିଁ। ବୃଦ୍ଧାବୃଦ୍ଧିଙ୍କୁ କହିଲେ 3000 ଟଙ୍କା ଭତ୍ତା ଦେବେ, କିନ୍ତୁ ଭତ୍ତା ଦେଇପାରିଲେ ନାହିଁ। MSP କହିଲେ 3100 ଟଙ୍କା ବଢ଼େଇବି, 3100 ଟଙ୍କା ଯଦିଓ ବଢ଼େଇଛନ୍ତି, ସବୁ ଚାଷୀମାନେ MSPରେ ଉପକୃତ ହେଇନାହାନ୍ତି କି ଧାନରେ ଏବେ ବି କଟନୀ ଛଟନୀ ଚାଲିଛି। ଏବେ ବି ଉକ୍ତ ବିଭାଗରେ ଦୁର୍ନୀତିରେ ଉକ୍ତ ବିଭାଗ ଉବୁଟୁବୁ ଅବସ୍ଥାରେ ଅଛି। ତେଣୁ ସରକାରକୁ ଦେଖିବେ, ସରକାର ବାସ୍ତବରେ ବର୍ଷେ ଭିତରେ କ'ଣ ଯୋଜନା କଲେ, କ'ଣ ଆଖିଦୃଷ୍ଟିଆ କାମ କଲେ, ଆପଣ ଦେଖିବେ ଇଏ ସରକାରଟି ସମ୍ପୂର୍ଣ୍ଣ ରୂପେ ଗୋଟେ ରଙ୍ଗବୋଳା ସରକାରରେ ପରିଣତ ହୋଇଛି, ନାଁ ପରିବର୍ତ୍ତନ ଥିବା ସରକାରରେ ପରିଣତ ହୋଇଛି। ସରକାର ବିଶେଷ କିଛି କରିନାହାନ୍ତି।
ସରକାର ଯେଉଁ ରିପୋର୍ଟ କାର୍ଡକୁ ଆପଣ କେତେ ମାର୍କ ଦେବେ?
ରିପୋର୍ଟ କାର୍ଡ଼ରେ ସରକାରଙ୍କର ରିପୋର୍ଟ କାର୍ଡ଼ ତ ଶୂନ, ଫେଲ୍, ଆଉ ମାର୍କ କ'ଣ ଅଛି? ସେ ଫେଲ୍ ପିଲାଟା ପୁଣି ଆଉ ମାର୍କ କ'ଣ ଆସିବ ସେଥିରେ?